2024-25 ଶିକ୍ଷାବର୍ଷରେ ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଅନ୍ତର୍ଗତ ଶୁକଳ ତୃତୀୟାଦେବ ନୋଡାଲ ବିଦ୍ୟା ନିକେତନ ବିଦ୍ୟାଳୟରେ ମୋଟ 154 ଜଣ ଛାତ୍ରଛାତ୍ରୀ ଦଶମ ବୋର୍ଡ ପରୀକ୍ଷା ଦେଇଥିଲେ। ସେମାନଙ୍କ ମଧ୍ୟରୁ A1ରେ ଜଣେ, A2ରେ ଜଣେ, B1ରେ 16 ଜଣ, B2ରେ 51 ଜଣ, ସିରେ 39 ଜଣ, ଡିରେ 33 ଜଣ, ଇରେ 8 ଜଣ ଉତ୍ତୀର୍ଣ୍ଣ ହୋଇଛନ୍ତି। ସ୍ଥାନୀୟ ଆଳିଶ ଗାଁର ସୁଦର୍ଶନ ପ୍ରଧାନ ମୋଟ 600 ନମ୍ବରରୁ 545 ନମ୍ବର ରଖି A1 ଗ୍ରେଡ୍ରେ ସ୍ଥାନିତ ହୋଇଛନ୍ତି। ଏଥିନିମନ୍ତେ ଏକ ସମ୍ବର୍ଦ୍ଧନା ସଭା ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅରବିନ୍ଦ ଦାସଙ୍କ ସଭାପତିତ୍ୱରେ ଆୟୋଜନ ହୋଇଥିଲା। ଉପସ୍ଥିତ ରହିଥିଲେ ବିଦ୍ୟାଳୟର ପ୍ରାକ୍ତନ କ୍ରୀଡ଼ା ଶିକ୍ଷକ ସର୍ବେଶ୍ୱର ପଟ୍ଟନାୟକ, ପୂର୍ବ ଛାତ୍ର ପରିଷଦର ସଭାପତି ଗଜେନ୍ଦ୍ର ନାୟକ। ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହଯୋଗ ଓ ତାଙ୍କ ମାର୍ଗଦର୍ଶନରେ ଏଭଳି ସଫଳତା ଆଣିଦେଇଛି ବୋଲି ସୁଦର୍ଶନଙ୍କର ବାର୍ତ୍ତା ରହିଥିଲା। ଏହି ସଫଳତା ପାଇଁ ବିଦ୍ୟାଳୟର ସମଗ୍ର ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ ପ୍ରଧାନ ଶିକ୍ଷକଙ୍କୁ ଶ୍ରେୟ ଦେଇଛନ୍ତି। ଭବିଷ୍ୟତରେ ଡାକ୍ତର ହୋଇ ମାନବ ସେବା କରିବା ଲାଗି ସେ ଆଶା ରଖିଛନ୍ତି।
ମୋ ନାଁ ସୁଦର୍ଶନ ପ୍ରଧାନ। ମୁଁ ଆଳିଶ ଗ୍ରାମ ପଞ୍ଚାୟତର ଅଧିବାସୀ ଅଟେ। ମୁଁ ଏଇ ତୃତୀୟ ଦେବ ନୋଡାଲ ବିଦ୍ୟା ନିକେତନରେ ଷଷ୍ଠ କ୍ଲାସ୍ରୁ ପାଠ ପଢ଼ି ଆସୁଅଛି। ମୁଁ ଆଜି ବହୁତ ଖୁସି ଅଛି, କାହିଁକିନା ବହୁତ ଦୀର୍ଘ ଦିନର ପରିଶ୍ରମ ଏବଂ ଅଧିକ ଚେଷ୍ଟା ଫଳରେ ଆଜି ମୁଁ ଏଇ ଷ୍ଟେଜ୍ରେ ପହଞ୍ଚି ପାରିଛି। ଏହାର ପ୍ରଥମେ ଶ୍ରେୟ ମୁଁ ଦେବି ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏବଂ ଏହାପରେ ଯଦି କିଏ ସ୍ଥାନରେ ଥାଆନ୍ତି, ସିଏ ହେଉଛନ୍ତି ପିତାମାତା, କାରଣ ତାଙ୍କର ପିତାମାତାଙ୍କର ପରାମର୍ଶ ଏବଂ ମାନକୁ ରଖିବା ପାଇଁ ମୁଁ ଅକ୍ଳାନ୍ତ ଚେଷ୍ଟା ଏବଂ ପରିଶ୍ରମ କରି ଆଜି ଏଇ A1ରେ ପହଞ୍ଚି ପାରିଛି। ଏବଂ ବିଦ୍ୟାଳୟ ଏବଂ ଟ୍ୟୁସନର ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ ମଧ୍ୟ ତାଙ୍କର ଅକ୍ଳାନ୍ତ ପରିଶ୍ରମ ଏବଂ ପରାମର୍ଶ ଫଳରେ ଆଜି ମୁଁ ଏହି ସ୍ଥାନରେ ପହଞ୍ଚିବା ପାଇଁ ମୋର ଆଗ୍ରହ ସହିତ ଏ ସ୍ଥାନ ବି ମାନେ ଏ ସ୍ଥାନକୁ ବି ପହଞ୍ଚି ପାରିଛି। ପାଠପଢ଼ା ବିଷୟରେ କହିଲେ, ନିଜେ ମେଣ୍ଟାଲ ଇଏ ପଢ଼ିଲା ବେଳେ ସବୁ ମୁଁ ବେଶୀ ପାଠ ବେଶୀ ସମୟ ପଢ଼େନି। ଅତି ବେଶୀରେ 6ଟାରୁ 10ଟା କି 11ଟା ଯାଏଁ ପାଠ ପଢ଼ିଥାଏ। କିନ୍ତୁ ଯେତିକି ସମୟ ପାଠ ପଢ଼େ, ତା'ର କନସେପ୍ଟଟା ହିଁ ବୁଝିବାକୁ ଚେଷ୍ଟା କରେ ଏବଂ ରାତିରେ ମୁଁ ସେତେ କେତେବେଳେ ଉଠିବାକୁ ଚେଷ୍ଟା ଉଠେନି କେତେବେଳେ ରାତିରେ। କିନ୍ତୁ ପରୀକ୍ଷା ପାଖରେ ଥିଲା ମାସେ ପୂର୍ବରୁ ମୁଁ ସବୁବେଳେ ରାତିରେ ଉଠିକି ପଢ଼େ ଟିକେ। ଯାହା ହଉ।
ଭବିଷ୍ୟତରେ କ'ଣ ଆଶା ରଖିଛ ହେବା ପାଇଁ?
ଭବିଷ୍ୟତରେ ଆଶା ଅଛି ସାଇନ୍ସ ପଢ଼ିକି ଗୋଟେ ଡକ୍ଟର ହେଇକି ଲୋକଙ୍କ ସେବା ଯତ୍ନ କରିବି ଏବଂ ସୁନାମ ଅର୍ଜନ କରିବି।
ମୁଁ ଶ୍ରୀଯୁକ୍ତ ଅରବିନ୍ଦ ଦାସ, ପ୍ରଧାନ ଶିକ୍ଷକ, ତୃତୀୟ ଦେବ ବିଦ୍ୟା ନିକେତନ ଶୁକଳ। ଆମ ବିଦ୍ୟାଳୟର ଜଣେ ଛାତ୍ର A1ରେ ଉତ୍ତୀର୍ଣ୍ଣ ହୋଇଛନ୍ତି, ସୁଦର୍ଶନ ପ୍ରଧାନ। ଗରିବ ଏବଂ ମେଧାବୀ, ଆମେ ସମସ୍ତେ ତାଙ୍କ ଲାଗି ଗର୍ବିତ। ତାଙ୍କର ନିରବଚ୍ଛିନ୍ନ ଉଦ୍ୟମ ବିଦ୍ୟାଳୟକୁ ଗର୍ବ ଏବଂ ଗୌରବ ଆଣିଦେଇଛି, ସେଥିଲାଗି ତାଙ୍କୁ ଅନେକ ଅନେକ ଧନ୍ୟବାଦ। ପିଲା ଆମର 145 ଜଣ ପିଲା ପରୀକ୍ଷା ଦେଇଥିଲେ, ସେ ଭିତରୁ ଜଣେ A1 ପାଇଛନ୍ତି। ଆଗକୁ ନିଶ୍ଚିତ ରୂପେ ଆମେ ଏ ବର୍ଷ ପ୍ରସ୍ତୁତ ହେଉଛୁ ଅଧିକ ସଂଖ୍ୟାରେ A1, ତା ସହିତ 100% ରେଜଲ୍ଟ କରିବା ପାଇଁ ଶପଥ ନେଇଛୁ। ଦେଖାଯାଉ ଗତ ବର୍ଷର ଆମର ସଫଳତା ଏବଂ ଆଗାମୀ ଦିନର ପ୍ଲାନ୍ ଆଣ୍ଡ ପ୍ରୋଗ୍ରାମ୍, ନିଶ୍ଚିତ ରୂପେ ତାକୁ ନେଇ ଆମେ କିଛି କିଛି ଫଇସଲା କରିଛୁ ଏବଂ ଆଗକୁ ବି ସେଇଟା ଆମ ବିଦ୍ୟାଳୟର ଉନ୍ନତି ପଥରେ ଅଗ୍ରସର ହେବ ବୋଲି ଆଶା କରୁଛୁ।
ସତ୍ୟବାଦୀରୁ ବିଶ୍ୱଜିତ ପଟ୍ଟନାୟକ ରିପୋର୍ଟ, IYA news.